ଆଜି ଆସନ୍ତୁ ଜାଣିବା କଳା କୁକୁରର ଉପକାରିତା ବିଷୟରେ। କୁକୁରକୁ ଭୈରବ ବାବାଙ୍କ ସେବକ ବୋଲି କୁହାଯାଇଛି। ଯଦି ଆପଣ କୁକୁରକୁ ଘରେ ପାଳନ୍ତି କିମ୍ବା ଖାଇବାକୁ ଦିଅନ୍ତି, ଆପଣ ଭୈରବ ବାବାଙ୍କ ସେବକ ଅଟନ୍ତି। ଯଦି ଆପଣ କୁକୁରକୁ ମାରନ୍ତି ବା ତାହାର ହାନି କରନ୍ତି, ତାହେଲେ ଆପଣ ପାପର ଭାଗିଦାର ହୁଅନ୍ତି। ଯଦି ଆପଣ ଗୋଟେ କୁକୁର ରଖିଥାନ୍ତି, ଆପଣଙ୍କର ଆଖପାଖରେ ଯମଦୂତ ପଶିପାରନ୍ତି ନାହିଁ। ଯଦି କଳା କୁକୁର ଘରେ ପାଳନ୍ତି, ଶନି ଓ ରାହୁ ଗ୍ରହ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି। କୁକୁର ଗୋଟେ ଏମିତି ପ୍ରାଣୀ, ଆଗକୁ କଣ ହବ ସେ ସଂକେତ ଦେଇଥାଏ। କୁକୁର ଯେଉଁ ସ୍ଥାନରେ ରହିଥାଏ, ସେଠାକୁ ନକାରାତ୍ମକ ଶକ୍ତି କେବେ ବି ପ୍ରବେଶ କରିପାରିନଥାଏ। ଯେଉଁ ଲୋକମାନଙ୍କର କୌଣସି ସନ୍ତାନ ହେଉନଥାଏ, ତେବେ ସେମାନେ କଳା ରଙ୍ଗର କୁକୁର ପାଳିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସନ୍ତାନର ପ୍ରାପ୍ତି ହୋଇଥାଏ। ଯେଉଁ ଲୋକମାନେ କଳା ରଙ୍ଗର କୁକୁର ରଖିଥାନ୍ତି, ତାଙ୍କର କାଳସର୍ପ ଦୋଷ ଥିଲେ କଟି ଯାଇଥାଏ। କୌଣସି ଦୁର୍ଘଟଣା ବିପଦ ମଧ୍ୟ ହଟି ଯାଇଥାଏ। କୁକୁର ଯଦି ଆସି ଆପଣଙ୍କର ପାଦକୁ ଶୁଙ୍ଘିବାକୁ ଲାଗେ, ଏହା ଅର୍ଥ ଆଗକୁ ଆପଣଙ୍କର ଧନ ପ୍ରାପ୍ତିର ସଂକେତ ଅଟେ। କୁକୁର ଯଦି କୌଣସି ଜାଗାରେ ବାରମ୍ବାର ମୁଣ୍ଡ ଘଷୁଥାଏ, ଗୁପ୍ତ ଧନ ଥିବାର ସମ୍ଭାବନା ଥାଏ। ଆପଣ ଯଦି ବାଟରେ ଯିବା ବେଳେ କୁକୁର ଯଦି ଆପଣଙ୍କର ବାମ ପଟରେ ବହୁତ ବାଟ ଯାଇଥାଏ, ସୁନ୍ଦର ସ୍ତ୍ରୀ ଓ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଯଦି ଏହା ଡାହାଣ କରେ ଯାଇଥାଏ, ଚୋରି ବା ଧନ ହାନିର ସଂକେତ ଦେଇଥାଏ। ଯଦି ଆପଣଙ୍କ ଘର ଆଗରେ କୁକୁର ଓ ଗାଈ ଖେଳିବାର ଦେଖିବାର ମିଳେ, ତାହେଲେ ଆପଣଙ୍କର ଘରକୁ ସନ୍ତାନ ଆସିବାର ଆଗମନ ହେଇଥାଏ। ବର୍ଷା ଦିନେ ଯଦି କୌଣସି କୁକୁର ଗଛ ତଳେ ଠିଆ ହୋଇ ଭୋକିଥାଏ, ଭଲ ବର୍ଷା ହେବାର ସଂକେତ ଦେଇଥାଏ। ଯଦି ପତି ପତ୍ନୀ ଭିତରେ ତୁ ତୁ ମେ ମେ ଚାଲିଥାଏ, ତେବେ କୁକୁରକୁ ପ୍ରତିଦିନ ଖାଇବାକୁ ଦେଲେ ତାହା ମଧ୍ୟ ଦୂର ହୋଇଥାଏ। କୌଣସି ଜୁଆଳି ଜୁଆ ଖେଳିବାକୁ ଯିବା ବେଳେ ଯଦି ଡାହାଣ କରେ କୁକୁର ମଳତ୍ୟାଗ କରିବାର ଦେଖିଥାଏ, ଜୁଆରେ ଜିତିଥାଏ। ଯଦି ଆପଣଙ୍କର ଘରେ କୁକୁର ଉପରକୁ ମୁହଁ କରିକି ଆକାଶକୁ ଦେଖୁଥାଏ, ସୁନ୍ଦର ସ୍ତ୍ରୀ ବା ଧନ ଲାଭର ସଂକେତ ଦେଇଥାଏ। କୁକୁର ଯଦି କାନ୍ଦି କାନ୍ଦି କୌଣସି ଘରର କାନ୍ଥରେ ପଞ୍ଝା ମାରିଥାଏ, ସେହି ଘରେ ଚୋରି ବା ବଡ଼ ବିପଦ ଆସିବାର ସଂକେତ ଦେଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି କିଛି କିଛି ନୂତନ ଭିଡ଼ିଓ ଦେଖିବା ପାଇଁ।